ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 24 ଘଣ୍ଟାରେ ଆଜି 10,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ସପ୍ତାହାନ୍ତ ସଟଡାଉନ୍ ଆରମ୍ଭ ହୋଇଯାଇଛି ସହରାଞ୍ଚଳଗୁଡ଼ିକରେ। ଆମେ ଦେଖୁଥିଲୁ ସମ୍ବଲପୁରର ଚିତ୍ର, ଯିବା କଟକକୁ। କଟକରେ ଚିତ୍ର କିଭଳି ରହିଛି? କାରଣ ବିଭିନ୍ନ ଛକ ଜାଗାଗୁଡ଼ିକରେ ପୋଲିସ କଡ଼ାକଡ଼ି ଚେକିଂ କରୁଛି, କିନ୍ତୁ ସମସ୍ତେ ମାନିବାକୁ ନାରାଜ। ଯେତେବେଳେ ସପ୍ତାହାନ୍ତ ସଟଡାଉନ୍ ଆରମ୍ଭ ହୋଇଥିଲା, ଅଜୟ ଯୋଡ଼ି ହେଇଛନ୍ତି ଆମ ସହିତ। ଅଜୟ, ସେହି ସମୟରେ ପୋଲିସ କମିଶନ ଗୋଟେ ଆହ୍ୱାନ ଦେଇଥିଲେ କି ଅର୍ଜେଣ୍ଟ ନଥିଲେ ଘରୁ ବାହାରନ୍ତୁନି, କାରଣ ଅର୍ଜେଣ୍ଟ ଥିଲେ ପୋଲିସ ଆପଣଙ୍କୁ ସହଯୋଗ କରିବ, କିନ୍ତୁ ବିନା କାରଣରେ ବାହାରନ୍ତୁ ନାହିଁ। କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ଚିତ୍ର ଆମକୁ ମିଳୁଛି, ଦୁଃଖ ଲାଗୁଛି ଏଥିପାଇଁ, କାରଣ ଲୋକମାନେ ମାନୁନାହାନ୍ତି। କଟକର ଚିତ୍ର କିଭଳି ରହିଛି ଅଜୟ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ତାହେଲେ ଲଗାତାର ଭାବେ ଶନିବାର ରବିବାର ଦ୍ୱିତୀୟ ସପ୍ତାହ ପାଇଁ ଏଠି ସଟଡାଉନ୍ ହେଇଛି। ତେଣୁ ସଟଡାଉନ୍ ଅବସ୍ଥା ଯଦି ଆପଣ ଦେଖୁଛନ୍ତି କଟକରେ, ମୁଁ ଏକଥା ନିଶ୍ଚିତ ଭାବରେ କହିବି ଯେ ପ୍ରଭାବ ନିଶ୍ଚିତ ଅନୁଭୂତ ହେଉଛି। ଲୋକମାନେ ସହରରେ ପ୍ରାୟ ଖାଁ ଖାଁ ରାସ୍ତାଗୁଡ଼ିକ, ଯେଉଁ ଗାଡ଼ି ଦେଖୁଛନ୍ତି ଆପଣ, ପୋଲିସ କଳ ଯେଉଁଟାକୁ ଚେକିଂ କରିକି ଛାଡ଼ୁଛନ୍ତି, ଯେହେତୁ ଜାତୀୟ ରାଜପଥକୁ ଲାଗିଛି ଏବଂ ବିଭିନ୍ନ ଅଞ୍ଚଳରୁ ଜରୁରୀ କାମରେ ଲୋକମାନେ ଆସୁଛନ୍ତି, ସେଇମାନଙ୍କୁ ସେମାନେ ପରିଚୟ ପତ୍ର ଦେଇକି ଛାଡ଼ୁଛନ୍ତି। ଅନ୍ୟଥା କଟକର ଯେକୌଣସି ଆଜି ଷ୍ଟ୍ରାଟେଜିକ୍ ପଏଣ୍ଟକୁ ଆପଣ ଯାଆନ୍ତୁ, 23ଟି ଚେକିଂ ପୋଷ୍ଟ ରହିଛି, ସବୁଆଡ଼େ ପୋଲିସ ବଳ ଚେକିଂ କରୁଛନ୍ତି। ଆବଶ୍ୟକ ସ୍ଥଳେ କେବଳ ପରିଚୟ ପତ୍ର ଦେଇକି ବା ସେମାନେ ପ୍ରମାଣ ଦେଇକି ସେମାନେ ଜରୁରୀ କାମରେ ଯାଉଛନ୍ତି। ଅନ୍ୟଥା ସାଧାରଣ ଲୋକ ବା ଯେଉଁମାନଙ୍କୁ ଆମେ ଅମାନିଆ କହୁଛନ୍ତି, ସେ ସଂଖ୍ୟା କଟକରେ ନାହିଁ। ସେମିତି ବୁଲାବୁଲି ନାହିଁ, ବଦମାସି ନାହିଁ, ପୋଲିସକୁ ସେମିତି କିଛି ଆକ୍ସନ୍ ମୁଡ୍ରେ ଆସିବାକୁ ପଡ଼ୁନାହିଁ, କିନ୍ତୁ ଲୋକମାନଙ୍କର ସହଯୋଗ ତ ମିଳୁଛି। କିନ୍ତୁ ଯେମିତି ଆପଣ କହିଲେ, ସଂକ୍ରମଣ ଆଜି ବହୁତ ଯେହେତୁ ବଢ଼ିଛି, ତେଣୁ ସେଥିପାଇଁ କଟକରେ ଯଦି କହିବା ତାହେଲେ 828 ସଂଖ୍ୟାରେ ପହଞ୍ଚିଛି ଏବଂ 10,000 ଟପି ଯାଇଛି ଏ ଗ୍ରାଫ, ଯେଉଁଟା ନିଶ୍ଚିତ ଭାବରେ ଗାୟତ୍ରୀ ଚିନ୍ତାର କଥା। ଆମେ ଦେଖୁଥିଲୁ କଟକର ବିଭିନ୍ନ କେନ୍ଦ୍ରରେ ଟେଷ୍ଟିଂ ମଧ୍ୟ ବଢ଼ାଯାଇଛି। ଟେଷ୍ଟିଂରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ଯେଉଁମାନଙ୍କର ଦେହ କୁହନ୍ତୁ କୌଣସି ଲକ୍ଷଣ ରହିଛି, କୌଣସି ଲକ୍ଷଣ ନାହିଁ, ବହୁ ସଂଖ୍ୟାରେ ସମସ୍ତେ ଟେଷ୍ଟିଂକୁ ଆସୁଛନ୍ତି। କିନ୍ତୁ ଏଇଠି ଗୋଟିଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତା ସୋମବାର ଠାରୁ ଯେଉଁ ବ୍ୟବସାୟୀମାନେ ଦିନ 2ଟାରୁ ବନ୍ଦ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି, ତାର ମଧ୍ୟ ଆମକୁ ପ୍ରଭାବ ଯଦି ପଡ଼ିଲା, ନିଶ୍ଚିତ ଭାବରେ ତାର ଫାଇଦା ଆମେ ପାଇବା। 2 ଦିନ ସଟଡାଉନ୍ ରହୁଛି, ତାପରେ ଲୋକମାନେ ଯଦି କେବଳ 4-5 ଘଣ୍ଟା ପାଇଁ ଅତି ଆବଶ୍ୟକ ସ୍ଥଳରେ ବାହାରକୁ ବାହାରିବେ, ମାର୍କେଟିଂ କରିବେ ଏବଂ 2ଟାରୁ ପୁଣି ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ ବଜାର କୁହନ୍ତୁ ଆତଯାତ, ତାହେଲେ ନିଶ୍ଚିତ ଭାବରେ ସୁଫଳ ମିଳିବ। ମିଳିତ ଭାବରେ ସମସ୍ତଙ୍କୁ ଆମକୁ ଲଢ଼ିବାକୁ ପଡ଼ିବ। ଏଥିରେ ଲୋକମାନଙ୍କର ବେଶୀ ସହଯୋଗ ଦରକାର, ପ୍ରଶାସନ ଯାହା କରୁଛି ତାକୁ ମାନିବାକୁ ଦରକାର। ତେଣୁ ତାହେଲେ ଯାଇକି ଏ ଯେଉଁ ଭୟାବହ ଦ୍ୱିତୀୟ ଲହର ଦେଖିବାକୁ ମିଳୁଛି, ସେଥିରୁ କିଛିଟା ରାହତ ମିଳିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ଯାହା କଟକରୁ କହୁଥିଲେ। କଟକର ଚିତ୍ର ଆମେ ଦେଖୁଥିଲୁ ମଧ୍ୟ, ସମସ୍ତେ ମାନୁଛନ୍ତି, ସହଯୋଗ କରୁଛନ୍ତି ପ୍ରଶାସନକୁ, କାରଣ କଟକର ସଂଖ୍ୟା 800 ଉପରେ ରହିଛି। ତେଣୁ ଆକୁ କମାଇବାକୁ ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛି। କିନ୍ତୁ କଟକର ଚିତ୍ର ଟିକେ ଆଶ୍ୱସ୍ତି ଦେଉଛି, ଲୋକମାନେ ମାନୁଛନ୍ତି ବର୍ତ୍ତମାନ ସମୟରେ ସଟଡାଉନକୁ।